ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ପ୍ରଭୁଙ୍କର ଗୁଣଗାନର ସନ୍ଧ୍ୟା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଭକତ ବତ୍ସଳ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ପ୍ରଭୁଙ୍କର ଗୁଣଗାନ ଯେ ପର୍ଯ୍ୟନ୍ତ ମନୁଷ୍ୟ ନ କରିଛି, ସେ ପର୍ଯ୍ୟନ୍ତ ତାର ମନ ପବିତ୍ର ଆଉ ହୃଦୟ ଶୁଦ୍ଧ କିପରି ହେବ? ତେଣୁ ଯେତେବେଳେ ଶିଆଳମାନେ ଏକ ଶବକୁ ଖାଇବାକୁ ଯାଉଛନ୍ତି, ସେତେବେଳେ ସନ୍ନ୍ୟାସୀ ଜଣକ ସ୍ନାନ କରୁଛନ୍ତି। ଦେଖିଲେ ନଦୀରେ ଶିଆଳମାନେ ଝାମ୍ପୁଛନ୍ତି ଗୋଟିଏ ଶବକୁ, ଶବଟି ଭାସି ଆସୁଛି। ସେହି ସମୟରେ ବାବାଜୀ ଜଣକ, ସନ୍ନ୍ୟାସୀ ଜଣକ କହୁଛନ୍ତି ଶିଆଳକୁ, ଏଇ ଶୃଗାଳ ମାନେ, ମୁଚ୍ୟତାମ ମୁଚ୍ୟତାମ, ଛାଡ଼ି ଦିଅ, ଖାଅ ନାହିଁ, ଖାଅ ନାହିଁ, ଛାଡ଼ି ଦିଅ। ସେତେବେଳେ ଶିଆଳ କହୁଛନ୍ତି ଯେ କିଛି ନହେଲା ନାହିଁ, ଆମେ ତା ହାତ ଦିଟା ଖାଇଦେଇ ପଳେଇବୁ। ଯେତେବେଳେ ଶିଆଳ ମାନେ କହୁଛନ୍ତି ଯେ ଆମେ ଏ ଶବର ହାତ ଦୁଇଟା ଖାଇଦେଇ ପଳେଇବୁ, ସେଇ ସମୟରେ ସନ୍ନ୍ୟାସୀ ଜଣକ କହୁଛନ୍ତି, ହସ୍ତ ଦାନ ବିବର୍ଜିତ, ୟା ହାତ କେବେ ଦାନ କରିନାହିଁ, ଏ ହାତ କେବେ ପୁଣ୍ୟ କରିନାହିଁ, କାହାରି ଲୁହ ପୋଛି ନାହିଁ କି କାହାରି ପାଇଁ କିଛି ସାହାଯ୍ୟ କରିନାହିଁ, ତେଣୁ ସେ ହାତ ପାପି ହାତକୁ କାହିଁକି ଖାଇବ, ଛାଡ଼ିଦିଅ। ତାପରେ ଶିଆଳ କହୁଛନ୍ତି, ଆମେ କଣ ଏତେ ସହଜରେ ଛାଡ଼ିବୁ କି? ହାତ ଠିକ ଅଛି, ଖାଇବୁ ନାହିଁ, କଅଁଳିଆ କାନ ଦିଟା ଖାଇ ଦେଇକି ପଳେଇବୁ। ସନ୍ନ୍ୟାସୀ କହୁଛନ୍ତି ଶିଆଳକୁ, ଜାଣିଛ ନା, ଶ୍ରୁତି ପୁଟ ସରସ୍ୱତ ବିଦ୍ରୋହ, ୟାର କାନ କେବେ ହରି କଥା ଶୁଣି ନାହିଁ, ହରି ଗୁରୁ କଥା ଶୁନେ ନାହିଁ କାନା ଓ I ଭବନ ସମାନ। ଇଏ କାନ ଯଦି ହରି ଗୁରୁଙ୍କର ଗୁଣଗାନ ନ ଶୁଣିଛି, ଅହି ଭବନ ସାପ ଗାତ ସହିତ ସମାନ। ତେଣୁ ହେ ଶିଆଳ, ଶ୍ରୁତି ପୁଟେ ସାରସ୍ୱତ ବିଦ୍ରୋହ, କେବେ ୟାର କାନ ହରି କଥା ଶୁଣିବାରେ ରୁଚି କରିନାହିଁ, ୟା କାନ କେବେ ହରି କଥା ଗୁଣଗାନ ଶୁଣିବାକୁ ଆଗ୍ରହ ପ୍ରକାଶ କରିନାହିଁ, ତେଣୁ ସେ କାନ ମଧ୍ୟ ଛାଡ଼ିଦିଅ, କାରଣ କାନ ମଧ୍ୟ ଅପବିତ୍ର। ଶିଆଳ କହୁଛନ୍ତି ସାଧୁକୁ, ଆଚ୍ଛା ଠିକ ଅଛି, କାନ ଖାଇବୁ ନାହିଁ, ହାତ ଖାଇବୁ ନାହିଁ, ବଢିଆ ବଢିଆ ଗୋଲ ଗୋଲ ଆଖି ଅଛି ଟମାଟର ଭଳିଆ, ତାହେଲେ ସିଆକୁ ଖାଇଦେବି, ଖାଇଦେଇକି ଆମେ ପଳେଇବୁ, ଆଉ କଣ, ଖୋଳିକି ଆଖି ଦିଟା ଖାଇଦେଇକି ପଳେଇବୁ। ସାଧୁ କହୁଛନ୍ତି, ଆଖି ଖାଇବ? ଏ ଆଖି ଜାଣିଛ, ନେତ୍ର ସାଧୁ ବିଲୋକନ ରହିତ, ୟାର ନେତ୍ର, ୟାର ଆଖି ସାଧୁକୁ କେବେ ଦେଖି ନାହିଁ, ଏହାର ଆଖି କେବଳ ସ୍ୱାର୍ଥରେ ଅନ୍ଧ ହେଇଯାଇଛି। ଏ ଆଖି ତ ନୁହଁ, କେବଳ କାଚ ବାଟି ଦୁଇଟି, ଏ ଆଖି ନୁହଁ, କେବଳ ଡିମା ଡିମା ଦୁଇଟି ପଥରରେ ତିଆରି। କାରଣ ୟା ଆଖି କେବେ ସାଧୁ ସନ୍ଥଙ୍କୁ ଦର୍ଶନ କରିନାହିଁ। ୟା ଆଖି କେବେ ଚାହିଁ ନାହିଁ ପବିତ୍ର ଦର୍ଶନ କରିବା ପାଇଁ, ସର୍ବଦା କାମକ୍ରୋଧ ଭରା ଦୃଷ୍ଟି କରିଛି, ହିଂସା ଦ୍ୱେଷ ଭରା ଦୃଷ୍ଟିରେ ସେ ବିତେଇଛି। ତେଣୁ ୟା ଆଖିକୁ ଖାଅ ନାହିଁ। କହିଲେ ଠିକ ଅଛି, ଆଖି ଖାଇବୁ ନାହିଁ, କାନ ଖାଇବୁ ନାହିଁ, ହାତ ଖାଇବୁ ନାହିଁ, ତାହେଲେ ଦିଟା ଗୋଡ ଖାଇ ଦେଇକି ପଳଉଛୁ। ଶିଆଳ ଯେତେବେଳେ ଏକଥା କହୁଛନ୍ତି ଯେ ଦିଟା ଗୋଡ ଖାଇ ଦେଇ ପଳଉଛୁ, ବାବାଜୀ କହୁଛନ୍ତି ନା, ପାଦ ନ ତୀର୍ଥଂ ପାଦ ନ ତୀର୍ଥଂ ଗତେ, ୟାଙ୍କର ପାଦ ବି ମଧ୍ୟ କୌଣସି ତୀର୍ଥ ସ୍ଥାନକୁ ଯାଇନାହିଁ, ଏହାର ପାଦ କୌଣସି ପୁଣ୍ୟ ସ୍ଥାନକୁ ସ୍ପର୍ଶ କରିନାହିଁ। ଯଥାର୍ଥରେ ତୁଳସୀଦାସ ଲେଖୁଛନ୍ତି, ସନ୍ତ ମିଲନ କୋ ଜାଇଓ ତଜି ମାୟା ମୋହ ଅଭିମାନ, ज्यों ज्यों पग आगे ଧରେ କୋଟି ଯଜ୍ଞ ସମାନ। ସନ୍ଥକୁ ଦେଖିବା ପାଇଁ, ସାଧୁକୁ ଦେଖିବା ପାଇଁ, ଗୁରୁକୁ ଦେଖିବା ପାଇଁ ଯଦି ତୁମେ ନିଷ୍କପଟ ଭାବରେ ମାୟା ମୋହ ଅଭିମାନ ଧନ ଅର୍ଥ କାମ ସବୁ କିଛି ତ୍ୟାଗ କରିକି ଯାଉଛ, ତାହେଲେ ଯେଉଁ ଯେଉଁ ପଗ ଆଗେ ଧରେ କୋଟି ଯଜ୍ଞ ସମାନ। ଯେତେ ଯେତେ ପାଦ ସେ ଆଡ଼କୁ ଆପଣ ପକେଇବେ କୋଟି କୋଟି ଯଜ୍ଞ ସହିତ ସମାନ। ତେଣୁ ବାବୁରେ, ୟା ପାଦ କେବେ ଯଜ୍ଞ କରିନାହିଁ, ୟା ପାଦ କେବେ ତୀର୍ଥଅଟନ କରିନାହିଁ, ତେଣୁ ଏ ପାଦ ମଧ୍ୟ ଅପବିତ୍ର। ମୁଚ୍ୟତାମ ମୁଚ୍ୟତାମ, ଛାଡ଼ିଦିଅ। ତାପରେ କହିଲେ ଠିକ ଅଛି, ଯଦି ପାଦ ଛାଡ଼ିଦବା, ହାତ ଛାଡ଼ିଦବା, ମୁଣ୍ଡ ଛାଡ଼ିଦବା, ଆଖି ଛାଡ଼ିଦବା, କାନ ଛାଡ଼ିଦେବା ତାର ଗୋଟେ କାମ କରୁଛୁ, ୟା ପେଟଟା ନରମିଆ ନରିମା ବଢିଆ ଥନ୍ତୁଲୁ ପେଟଟି ହେଇଛି, ବହେ ଖାଇଛି, ଘିଅ ଫିଅ ଖାଇକି ମାନେ ସୁନ୍ଦର ଚର୍ବି ବଢେଇଛି, ତେଣୁ ଏଇ ପେଟଟା ଖାଇ ଦେଇକି ପଳେଇବ। ବାବାଜୀ କହୁଛନ୍ତି ପେଟ ଖାଇବ। ନ୍ୟାୟ ପୂର୍ଣ୍ଣ ଉଦର। ଜାଣିଛ ନା ୟା ପେଟ ଭିତରେ କଣ ପଇଛି? ୟା ପେଟ ଭିତରେ କେବଳ ଅନ୍ୟାୟ ଉପାର୍ଜିତ ଧନର ଖାଦ୍ୟ ପଇଛି, ନ୍ୟାୟଯୁକ୍ତ ଧନ କେବେ ଖାଇ ନାହିଁ। ଇଏ ପରଧନ ଲୁଟି ଅନ୍ୟର ହକ ମାରି ଇଏ ଖାଲି ପେଟରେ ଚର୍ବି ବଢେଇଛି। ତେଣୁ ମୁଚ୍ୟତାମ ମୁଚ୍ୟତାମ, ଛାଡି ଦିଅ ଶୃଗାଳ, ତା ପେଟ ମଧ୍ୟ ଖାଅ ନାହିଁ। କହିଲେ ତାହେଲେ କଣ କରିବୁ? ୟା ମୁଣ୍ଡଟା ଖାଇଦେଇ ପଳେଇବୁ। କହିଲେ ଗର୍ଭଧତଂ ମସ୍ତକଂ, ଏ ଗର୍ବ ଅହଙ୍କାର ଭରା ମୁଣ୍ଡ। ତେଣୁ ଏ ମୁଣ୍ଡ ନ ଭରିଲା ଭଳି ଜୀବନ ସାରା ଯେତେ ଭରିଲେ ବି ସେ ମୁଣ୍ଡ ଭରୁନାହିଁ। ଆହୁରି ଦେଖିବ, ଆହୁରି କରିବ, ଆହୁରି ଆହୁରି ଆହୁରି, କେତେ ଅପୂର୍ଣ୍ଣ ଭାବରେ, ପୂର୍ଣ୍ଣ ନୁହଁ। ତେଣୁ ଉଦ୍ଧତ ମୁଣ୍ଡ। ତେଣୁ କହୁଛନ୍ତି ରେ ରେ ଜମ୍ବୁକ ମୁଚ ମୁଚ ସହସା ନୀଚସ୍ୟ ନିନ୍ଦಂ ବପୁଃ। ୟାକୁ ଛାଡି ଦିଅ, ୟା ଶରୀରକୁ ପୁରା ଛାଡି ଦିଅ, କାରଣ ଏ ନିନ୍ଦସ୍ୟ ବପୁ, ପୁରା ଶରୀର ଏହାର ପାପଯୁକ୍ତ, ନିନ୍ଦସ୍ୟ ଅତି ନିନ୍ଦନୀୟ ଶରୀର ଇଏ। ଜୀବନ କାଳ ଥିଲା ବେଳେ ଏହା ଶରୀର ଦ୍ୱାରା କୌଣସି ଭଲ କାମ କରିନାହିଁ ସେ। ତେଣୁ ବାବୁରେ, ଏହା ଏକ ଉପକଥା ହେଇପାରେ, କିନ୍ତୁ ଶିକ୍ଷଣୀୟ। ଯଦି ଆମେ ଭଗବାନ ହାତ ଦେଇଛନ୍ତି, ପରର ଦୁଃଖକୁ ଲାଘବ କରିପାରିଲେ ନାହିଁ, ନିଜର ଜୀବନ ନିର୍ବାହ ପାଇଁ ଆମେ ସୁନ୍ଦର ଭାବରେ ଅନ୍ୟାୟ ତ୍ୟାଗ କରି ଯଦି ଏ ହାତ କର୍ମ ନ କଲା, ଧର୍ମ ପଥରେ କର୍ମ ନ କଲା, ତାହେଲେ ଏ ହାତ ଥାଇ ଲାଭ କଣ? ଏ ମସ୍ତକ ଯଦି ପ୍ରଭୁଙ୍କ ଚରଣରେ, ଗୁରୁଙ୍କ ଚରଣରେ ନଇଲା ନାହିଁ, ଶଙ୍କରାଚାର୍ଯ୍ୟ ସେଇ କଥା କହୁଛନ୍ତି, ଶରୀରଂ ସ୍ୱରୂପଂ ତଥା ବା କଳତ୍ରଂ ଯସ୍ୟ ଚାରୁ ଚିତ୍ରଂ ଧନଂ ମେରୁତୁଲ୍ୟଂ ମନସେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯଦି ବିଦେଶରୁ ଧନ ମିଳିଲା, ନିଜ ଦେଶରେ ଜୟ ଜୟକାର ନୀତି ହେଲା, ରାଜା ମହାରାଜା ମାନେ ଯଦି ଆସି ପାଦ ତଳେ ପଡିଗଲେ, ତଥାପି ଏ ମୁଣ୍ଡ ଯଦି ହରିଗୁରୁଙ୍କ ଚରଣରେ ନ ନଇଲା, ତାହେଲେ ତତଃ କିಂ ତତଃ କିಂ ତତଃ କିಂ, କଣ ଲାଭ, କଣ ଲାଭ ବା କଣ ଲାଭ ଏଥିରେ? ତେଣୁ ଏତେ ସୁନ୍ଦର ମନୁଷ୍ୟ ଶରୀର ମିଳିଛି, ଯଦି ଆମେ ହରିଙ୍କର ଗୁଣଗାନ ନ କରିପାରିଲେ, ହରିଙ୍କର କାର୍ଯ୍ୟ ଅର୍ଥାତ୍ ଇଏ ସଂସାରକୁ ଆସି ଯଦି ଆମେ ପ୍ରଭୁଙ୍କ କାର୍ଯ୍ୟ କରିପାରିଲେ ନାହିଁ, ତାହେଲେ କଣ ଅଛି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୁକ କହେ କଥା ପଙ୍ଗୁଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଭାବରେ ଭାଗବତରେ ଯେଉଁ ନବଧା ଭକ୍ତି କଥା କୁହାଯାଇଛି, ନଅ ପ୍ରକାରର ଭକ୍ତି ଆମେ କରିପାରିବା ପ୍ରଭୁଙ୍କ ଚରଣରେ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସାଖ୍ୟ ଆତ୍ମନିବେଦନଂ। ଏହିପରି ଭାବରେ ନବଧା ଭକ୍ତି ମାର୍ଗରେ ଆମେ ଈଶ୍ୱରଙ୍କୁ ପାଇପାରିବା ବା ଈଶ୍ୱରଙ୍କର ଗୁଣଗାନ କରିପାରିବା, ନାଚିପାରିବା, ଗାଇପାରିବା, କୀର୍ତ୍ତନ କରିପାରିବା, ଖେଳିପାରିବା, ପ୍ରଭୁକୁ ଦାସ ମାନେ ପ୍ରଭୁଙ୍କ ପାଖରେ ଦାସ୍ୟ ଭାବ ଆମେ ରଖିପାରିବା, ପ୍ରଭୁଙ୍କୁ ବନ୍ଧୁ ଭାବରେ ଆମେ ଆଲିଙ୍ଗନ କରିପାରିବା, ମାତା ପିତା ଭାବରେ ପୂଜା କରିପାରିବା। ତେଣୁ ଏତେ ଏତେ ସୁନ୍ଦର ବ୍ୟବସ୍ଥା ଥାଇ ମଧ୍ୟ ଯଦି ମନୁଷ୍ୟ କଳିର କରାଳ ଗର୍ଭରେ ନିଜକୁ ଅସହାୟ ଭାବରେ ବୁଡ଼ିଯାଏ, ତାହେଲେ ଲାଭ କଣ ଅଛି ସେଭଳି ମନୁଷ୍ୟ ଜନ୍ମରେ? ତେଣୁ ଭାବରେ କୁହାଯାଇଛି, ଅଚ୍ୟୁତମ କେଶବମ ନାମ ଭେଷଜಂ ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟಂ ସତ୍ୟಂ ବଦାମ୍ୟହମ୍। ତେଣୁ ଅଚ୍ୟୁତ କେଶବାଦୀ ନାମ ଗୁଣଗାନରେ ସମସ୍ତ ରୋଗ, କେବଳ ଏ ଶାରୀରିକ ରୋଗ ନୁହଁ, ଏ ଭବ ରୋଗ ମଧ୍ୟ ଦୂର ହେଇଯାଏ। ତେଣୁ ପ୍ରଭୁଙ୍କର ନାମ ନେବାରେ କଣ ଅସୁବିଧା ଅଛି? ଅଚ୍ୟୁତମ କେଶବମ ନାମ ଭେଷଜಂ ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟಂ ସତ୍ୟಂ ବଦାମ୍ୟହମ୍। ତେଣୁ ସବୁ ରୋଗର ଗୋଟିଏ ଔଷଧ, ନିଜକୁ ଚିହ୍ନିଲେ ନାହିଁ ବିଷାଦ। ଯେ ପର୍ଯ୍ୟନ୍ତ ଆମେ ନିଜର ଘର ଜାଣିନାହାନ୍ତି, ସେତେବେଳେ ଆମେ ଅନ୍ୟର ଘର ଠିକଣା ନେଇ କେତେ ଦିନ ବଞ୍ଚିବା? ମାମୁଁ ଘର, ମାଉସୀ ଘର, ପିଇସି ଘର, ଅପା ଘର, ଯେତେ ଘର ଅଛି ସବୁ ବନ୍ଧୁ ଘର। ତେଣୁ ବନ୍ଧୁ ଘରରେ ଆପଣ କେତେ ଦିନ ରହିବେ, ଯେ ପର୍ଯ୍ୟନ୍ତ ଆପଣ ନିଜ ଘରକୁ ଆସିନାହାନ୍ତି? ତେଣୁ କେବେ ଆମେ ନିଜ ଘରକୁ ଯିବା, କେବେ ଆମେ ପିତାଙ୍କୁ, ପରମ ପିତାଙ୍କୁ ଦର୍ଶନ କରିବା? ଅନେକ ଦିନ ପିତା ଅପେକ୍ଷା କରିଛନ୍ତି ଯେ ମୋ ପୁତ୍ର ଯାଇଛି ସଂସାରରେ ଘୁରି ବୁଲୁଛି, କେବେ ଆସିବ? ଆମ ପିଲା ଯଦି ବଜାର ଯାଇ 2 ଘଣ୍ଟା ଲେଟରେ ଆସନ୍ତି, ବିଦ୍ୟାଳୟରେ ଯାଇ ଫେରନ୍ତି ନାହିଁ, ତାହେଲେ ଆମକୁ କେତେ ଚିନ୍ତା ହୁଏ। ଠିକ ସେହିପରି ସେ ପରମ ପିତା, ଆମ ସମସ୍ତଙ୍କର ପିତା, ତାଙ୍କୁ ମଧ୍ୟ କଷ୍ଟ ହେଉଥିବ ଯେ ମୋ ପୁତ୍ର ସଂସାରର ମାୟା ମୋହରେ ପଡି ମତେ ଭୁଲି ଯାଇଛି। ତେଣୁ ବହୁତ କଷ୍ଟ। ପିତା ହେଲେ ପୁତ୍ରର କଷ୍ଟ ବୁଝି ହବ। ତେଣୁ ବ୍ୟାକୁଳିତ ହେଇଯାଉଥିଲେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଉଥିଲେ ଏବଂ ଫେରିବା ଡେରି ହେଇଯାଉଥିଲା, ସେତେବେଳେ କିପରି ବିଳାପ କରୁଥିଲେ ନନ୍ଦ ଆଉ ଯଶୋଦା। ବିଦଗ୍ଧ ଚିନ୍ତାମଣିରେ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ବାତୁଳ ପ୍ରାୟ ହେଇଯାଉଥିଲେ ପ୍ରଭୁଙ୍କର ବନରୁ ଫେରିବା ବିଳମ୍ବ ହେବା ଦେଖି। ବୃଦ୍ଧ କାଳେ ତୁମ ହରଇ କରି ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତ କଥାଉ ଛତା, ପାଦେ କଣ୍ଟା ବାଜି ହୁଏ ମୃଦୁ ପାଦ ଚିନ୍ତା ମୋ ଖୋଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ମୁଣ୍ଡ ପୁଣି ପେଶି ଦେଲି କାହିଁ ପାଇଁ ବନେ ମୋ କଳା ମାଣିକରେ। କିଭଳି ବିଳାପ କରିକି ଉଠୁଥିଲେ। କାରଣ ଯେଉଁଠି ଭଲ ପାଇବା ଅଛି ସେଠି ବିରହ ଅଛି, ଆଉ ସେ ବିରହ ମଧ୍ୟ ଭକ୍ତିର ଏକ ରସ। ଯଦି ପ୍ରଭୁଙ୍କର ବିଚ୍ଛେଦରେ ବିରହରେ ଆଖି ଲୁହ ଝରୁନାହିଁ, ତାହେଲେ ସେ ଆଖି ନୁହଁ। ଯଦି ପ୍ରଭୁଙ୍କ ବିରହରେ ସେ ହୃଦୟର ସ୍ପନ୍ଦନ ବ୍ୟାକୁଳିତ ନ ହେଉଛି, ତାହେଲେ ସେ ହୃଦୟ ନୁହଁ କି ସେ ସ୍ପନ୍ଦନ ନୁହଁ, ତାହା ଏକ କାଠ ବା ପଥର। ତେଣୁ ବାବୁରେ, ଭଗବାନ କରନ୍ତୁ ସମସ୍ତଙ୍କ ହୃଦୟରେ ସେ ଭକ୍ତି ଭାବ ଜାଗ୍ରତ ହେଇଯାଉ। ଏ ଦୁନିଆରେ ସବୁ ମିଳିବା ସହଜ, କିନ୍ତୁ ଭକ୍ତି ମିଳିବା ଏତେ ସହଜ ନୁହଁ। ଆଉ ସେ ଭକ୍ତି ଆଉ ବିଶ୍ୱାସ ଭାବ ମଧ୍ୟ ରହିବା ଏତେ ସହଜ ନୁହଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଅନନ୍ତ ଜୟ ଅଚ୍ୟୁତ ଜୟ କେଶବ ହେ ଆଦି ଅନ୍ତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ କେଶବ ମଧୁସୂଦନ, ହେ ନାଥ ସ୍ୱାମୀ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଆଜ କି ଆନନ୍ଦ କି ଜୟ। ତେଣୁ ବାବୁରେ ଯିବା ଆଗକୁ। ଶ୍ରୀମଦ୍ ଭାଗବତ ଗୀତାରେ ଯେତେବେଳେ ଅର୍ଜୁନ ଶୋକାକୁଳ, ସେତେବେଳେ ଅମୃତର ଆସ୍ୱାଦନ କରାଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ସେଥିପାଇଁ ପ୍ରଭୁ ମୁଖ ନିଃସୃତ ବାଣୀ ଗୀତା ସୁଗୀତା କର୍ତ୍ତବ୍ୟ କିମନ ଶାସ୍ତ୍ର ବିସ୍ତର ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମଦ୍ ବିନିଃସୃତାଃ। ଏଠୁ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, କେତେ ବଡ ଧନ୍ୟ ସେ ଅର୍ଜୁନ ଯେ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଶୁଣୁଛି। ଏବଂ ଭଗବାନ କହୁଛନ୍ତି, ହେ ଅର୍ଜୁନ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୂନେ ଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନ। ତେଣୁ ପଣ୍ଡିତ ବ୍ୟକ୍ତି କିଏ? ଯିଏ ବ୍ରାହ୍ମଣ, ଗୋ, ହସ୍ତି, କୁକୁର ଏବଂ ଚଣ୍ଡାଳ ଠାରେ ମଧ୍ୟ ସମାନ ଦେଖନ୍ତି, ସେ ହେଉଛନ୍ତି ପ୍ରକୃତରେ ପଣ୍ଡିତ ବା ଜ୍ଞାନୀ। ସେ ହେଉଛି ବ୍ରହ୍ମ ଜ୍ଞାନୀ। ସବୁରି ଭିତରେ ସେ ବ୍ରହ୍ମକୁ ଅନୁଭବ କରୁଛନ୍ତି, ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଇହେବ ତେ ଜିତା ସର୍ଗୋ ଯାସଂ ସମ୍ୟସ୍ଥିତ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ତେଣୁ ହେ ଅର୍ଜୁନ, ଯେଉଁମାନଙ୍କର ମନ ସମଭାବରେ ଅବସ୍ଥିତ, ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ସମଗ୍ର ସଂସାର ବିଜିତ ହୋଇଥାଏ। ଅର୍ଥାତ୍ ସେମାନେ ସମସ୍ତ କର୍ମ କଲେ ମଧ୍ୟ ଏ ସଂସାରକୁ ଜିତି ଯାଇଥାନ୍ତି। ସେମାନେ ଏ ସଂସାରରୁ ବଞ୍ଚି ଥାଉ ଥାଉ ମୁକ୍ତି ଲାଭ କରିପାରନ୍ତି, ଯେଉଁମାନେ ସିଏ ସମଭାବରେ ସମସ୍ତଙ୍କୁ ଦେଖିପାରୁଛନ୍ତି। ଯେହେତୁ ସଚ୍ଚିଦାନନ୍ଦ ଘନ ପରମାତ୍ମା ନିର୍ଦ୍ଦୋଷ ଓ ସମ, ତେଣୁ ସେମାନେ ସଚ୍ଚିଦାନନ୍ଦ ପରମାତ୍ମା ଠାରେ ହିଁ ଅବସ୍ଥାନ କରନ୍ତି। ଏ ଗୁଣ ଯେତେବେଳେ ଆସିଗଲା, ସବୁବେଳେ ସମ ଆଉ ସବୁଠି ଈଶ୍ୱରଙ୍କର ଦର୍ଶନ ହେଇଗଲା, ତାହେଲେ ସେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ସେ ବିଶ୍ରାମ ପାଇଗଲା, ଅର୍ଥାତ୍ ସେ ବ୍ରହ୍ମମୟ ହେଇଗଲା, ଅର୍ଥାତ୍ ସେ ନିଜକୁ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିନେଲା। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ର ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବାବୁରେ, ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଥିଲେ ସେ ପର୍ଯ୍ୟନ୍ତ ମାୟା ବେଶୀ କିଛି କ୍ଷତି କରିପାରୁନଥିଲା। କିନ୍ତୁ ଯେତେବେଳେ ଆଜି ଭଗବାନ ଶ୍ରୀକୃଷ୍ଣ ଶରୀର ତ୍ୟାଗ କରିଦେଇଛନ୍ତି, ସେତେବେଳେ ମାୟା ମାଡ଼ି ବସିଲାଣି। ପ୍ରଥମେ ତ ଆମେ ଶୁଣିଥିଲେ ରାଜା ପରୀକ୍ଷିତକୁ କିପରି ଭାବରେ କବଳିତ କରିଦେଲା ମାୟା ବା କଳି। ଯେତେବେଳେ ରାଜା ପରୀକ୍ଷିତ ଯାଉଛନ୍ତି, ସେତେବେଳେ ଦେଖିଲେ ବୃଷଭ ରୂପରେ ଧର୍ମକୁ ଏକ ନିଷ୍ଠୁର ଭାବରେ ପ୍ରହାର କରୁଛି କଳି। ବ୍ରହ୍ମର ବା ସେ ବୃଷର ତିନୋଟି ପାଦ ଭାଙ୍ଗି ଯାଇଛି, କେବଳ ଗୋଟିଏ ପାଦରେ ଠିଆ ହେଇଛି। ସେ ଗୋଟିଏ ପାଦରେ ମଧ୍ୟ କଳି ପ୍ରହାର କରୁଛି। ପାଖରେ ଥାଇ ଗୋମାତା କ୍ରନ୍ଦନ କରୁଛନ୍ତି। ଗୋମାତା ସ୍ୱରୂପ ପୃଥିବୀ ମା ଆଉ ଧର୍ମ ସ୍ୱରୂପ ବୃଷଭ। ଏ କଥା ଦେଖି ଯେତେବେଳେ ରାଜା ପରୀକ୍ଷିତ ବାନ୍ଧି ପକେଇଛନ୍ତି ଧର୍ମକୁ, ବାନ୍ଧି ପକେଇଛନ୍ତି କଳିକୁ। କଳି କହୁଛି, ଛାଡ଼ିଦିଅ ମତେ, ତୁମ ବଂଶରେ ବହୁତ ଧାର୍ମିକ ଥିଲେ, ତୁମ ପିତା ପ୍ରପିତାମହ ବହୁତ ବୀର ଥିଲେ। ଚାଟୁ କଥାରେ ରାଜା ପରୀକ୍ଷିତ ପଡିଯାଇଛନ୍ତି। କାହିଁକି ଜାଣିଛନ୍ତି ନା? ରାଜା ପରୀକ୍ଷିତ କାହିଁକି ଚାଟୁ କଥାରେ ପଡିଯାଇଛନ୍ତି କଳିର? ଟିକେ ପଛକୁ ଯିବା। ଯେତେବେଳେ ରାଜା ପରୀକ୍ଷିତ ରାଜସିଂହାସନ ଆରୋହଣ କରିଛନ୍ତି। ସେତେବେଳେ ଦେବର୍ଷି ନାରଦ କହିଛନ୍ତି, ବାବୁରେ, କେବେ ଏକୁଟିଆ ଏବଂ କଳା ଅଶ୍ୱ ନେଇ ଆଉ ରାଜମହଲର ତୃତୀୟ ଭବନରେ ଥିବା ସିନ୍ଦୁକରେ ଯେଉଁ ବସ୍ତ୍ର ସବୁ ଅଛି, ସେ ବସ୍ତ୍ର ପରିଧାନ କରି ଏକୁଟିଆ କେବେ ଯିବୁ ନାହିଁ। କିନ୍ତୁ ସେଦିନ ରାଜା ପରୀକ୍ଷିତ କଳା ଘୋଡ଼ାଟି ନେଇ ସେଇ ଯେଉଁ ଯାହାକୁ ବାରଣ କରାଯାଇଥିଲା ସେଇ ବସ୍ତ୍ର ପରିଧାନ କରି ଯାଇଛନ୍ତି। ଜାଣିଛନ୍ତି ସେ ବସ୍ତ୍ର କାହାର? ସେ ବସ୍ତ୍ର ହଉଛି ଜରାସନ୍ଧର ବସ୍ତ୍ର। ଆଉ ସେ ଘୋଡ଼ା ହଉଛି ଶିଶୁପାଳର ଘୋଡ଼ା। ତେଣୁ ସଙ୍ଗତର ଦୋଷ ଆଉ ସହଜେ କଳି ପ୍ରବେଶ କଲାଣି। ତେଣୁ କଳି ଚାଟୁ କଥା କହି ରାଜା ପରୀକ୍ଷିତର ମନ ମୋହି ନେଇଛନ୍ତି ଏବଂ ଚତୁରତାର ସହିତ ପଞ୍ଚମ ସ୍ଥାନ ରୂପକ ସୁବର୍ଣ୍ଣ ମାଗିଛନ୍ତି ଏବଂ ସୁବର୍ଣ୍ଣର ସହାୟତାରେ ରାଜା ପରୀକ୍ଷିତ ପିନ୍ଧିଥିବା ମସ୍ତକର ଉପରେ ସୁବର୍ଣ୍ଣର ମାନେ ମୁକୁଟ ଯେଉଁ ଧାରଣ କରିଛନ୍ତି, ସେଇ ମୁକୁଟ ଉପରେ ବସି ଯାଇଛି କଳି। ଏବଂ ଆଗକୁ ଯାଇ ଶମୀକ ଋଷିଙ୍କ ବେକରେ ଏକ ମଲା ସର୍ପ ପକେଇଛନ୍ତି ଏବଂ ଶମୀକ ଋଷିଙ୍କର ପୁତ୍ର ଅଭିଶାପ ଦେଇଛନ୍ତି ଯେ 7 ଦିନ ଭିତରେ ତୁମକୁ ଏ ସର୍ପର ରାଜା ତକ୍ଷକ ଦଂଶନ କରିବ। ଆଜି ସେଇଥିପାଇଁ ଭାଗବତର ସୃଷ୍ଟି ହେଇଯାଇଛି। ତେଣୁ ଏଠି ଦ୍ୱାଦଶ ସ୍କନ୍ଧରେ ଶୁକ ମହାମୁନି ରାଜା ପରୀକ୍ଷିତକୁ କଳି କିପରି ହବ ସେ ବିଷୟରେ, ଆଗତ ଭବିଷ୍ୟ ବିଷୟରେ କହୁଛନ୍ତି ଯେ ଏହିପରି ଭାବରେ ଜଣେ ପରେ ଜଣେ ରାଜା ହେବେ, ମୌର୍ଯ୍ୟ ବଂଶ ଯିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜା ହେବ, ଏଇ ତାଙ୍କର ଚତୁର୍ଥ ପୁତ୍ର ବିମ୍ବିସାର, ଅଜାତ ଶତ୍ରୁ, ଏହିପରି ଭାବରେ ସବୁ ଲୋପ ପାଇଯିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଳି ପ୍ରଭାବ ଜୋର ବଢିବ। ତେଣୁ ଶୁକ ମହାମୁନି ପୁଣି କହୁଛନ୍ତି ରାଜା ପରୀକ୍ଷିତକୁ, ଶୁକ କହନ୍ତି ବିଦ୍ୟମାନେ ଶୁଣ ରାଜନ ସାବଧାନେ, କଳିଯୁଗ ଧର୍ମ ବିଧାନ ଏ ଯୁଗେ ହୋଇବ ଯେ ସନ। କିପରି ଭାବରେ ଧର୍ମ ରହିବ କଳି ଯୁଗରେ ଶୁଣ। ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା, କାଳ ଯେ ବଳବନ୍ତ ହୋଇ ପ୍ରାଣୀ କି ଗ୍ରାସିବ ଯେ ସେହି, ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଏ। ତେଣୁ ଧର୍ମ ହାନି ହେଇଯିବ, ତାହେଲେ ବଳ ବୟସ ମଧ୍ୟ କ୍ଷୟ ହେଇଯିବ। ଯେଉଁ ଜନର ଧନ ଥିବ ସଂସାରେ ବଡ ସେ ହୋଇବ। ତେଣୁ ବାବୁରେ, ଯାହାର ଧନ ଥିବ ତାକୁ ସଂସାର ଲୋକମାନେ ବଡ ଲୋକ କହିବେ, ଭଲେ ସେ ଚରିତ୍ରହୀନ ହେଇଥାଉ, ସେ ଲମ୍ପଟ ହେଇଥାଉ, ହତ୍ୟାକାରୀ ହେଇଥାଉ, ଲାଞ୍ଚୁଆ, ମିଛୁଆ, ଖଚୁଆ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଯଦି ତାର ଧନ ଥିବ, ସେ ଏତେ ହୀନ କର୍ମ ହେଲେ ମଧ୍ୟ ଲୋକମାନେ ତାକୁ ବଡ ଲୋକ କହି ସଲାମ ପକଉଥିବେ। ଏଠି ଧନର ପ୍ରତାପ ରହିବ, ଏଠି ଯଶର ପ୍ରତାପ ନାହିଁ, ଏଠି ଗୁଣର ପ୍ରତାପ ନାହିଁ, ଜ୍ଞାନର ପ୍ରତାପ ନାହିଁ। ମୂର୍ଖମାନେ ସିଂହାସନରେ ବସିବେ, ମହାନ ମହାନ ମୂର୍ଖମାନେ ସିଂହାସନରେ ବସିବେ। ତାଙ୍କରି ସର୍ବଗୁଣ ପୂର୍ଣ୍ଣ ଜାତି ଆଚାର କୁଳ ବର୍ଣ୍ଣ, ଶୀଳ ବୁଦ୍ଧି ଆଦି ଯେ ଗୁଣ, ଧର୍ମ ନ୍ୟାୟ ଯେ ବିଚାରଣ, ବଳବନ୍ତ ହୋଇବେ ସେଇ, ତା ବିନୁ କେହି କିଛି ନାହିଁ। ବିବାହ ସମ୍ବନ୍ଧେ ଅଗ୍ରଣୀ, କୂଳ ନ ବିଚାରିବେ ପୁଣି। ତେଣୁ ବିବାହ କ୍ଷେତ୍ରରେ ମଧ୍ୟ କୂଳ ଧର୍ମ କିଛି ବିଚାର କରିବେ ନାହିଁ। ଯାହା ଯୋଉଠି ମିଳିଲା, ଯେମିତି ମିଳିଲା ବିବାହ କରିବେ। କେହି ଆଉ ଜାତକ ପାଞ୍ଜି ଫାଞ୍ଜି ଏ କଥା ହବ ନାହିଁ। ଯଥାର୍ଥରେ ସେ କମେଡି କଲା ବେଳେ କହିଲା ବେଳେ ବିବାହ 4-5 ପ୍ରକାର ହେଇଯିବ, road marriage, court marriage, arrange marriage, ଏହିପରି ଭାବରେ କେତେ କେତେ ପ୍ରକାର ମ୍ୟାରେଜ ହେଇଯିବ, କେହି ତାର ଅନ୍ତ ପାଇବେ ନାହିଁ। ସକାଳେ ବିବାହ ହବ, ସନ୍ଧ୍ୟାବେଳେ ବିଚ୍ଛେଦ ହବ। ଯେ କନ୍ୟା ଯେ ବର ବରିବ, ସେ ଇଚ୍ଛା ସୁଖେ ବିବାହ ହେବ। ଯେଉଁ କନ୍ୟା ଯୋଉ ବରକୁ ବରିବ, ସେ ନେଇକି ପଳେଇ ଯିବ। ଯା ମନ ଯାହାକୁ ଭଜିବ, ସେ ବର ତାକୁ ବିବାହ ହେବ। ଆରମ୍ଭି ଦମ୍ଭି ଖଳ ପ୍ରାଣୀ, ସେ ବଡ଼ ଏ ସଂସାରେ ପୁଣି। କରିବେ କପଟ ବ୍ୟବହାର, ଧର୍ମ ଆଚାର ଲୋକାଚାର। ସତ କପଟ ମାୟା ଗର୍ବ, ମିଥ୍ୟା ପାଷାଣ୍ଡ ଭାବ ଗର୍ବ। ସ୍ତ୍ରୀ ସ୍ତ୍ରୀ କି ରମିବେ, ପୁରୁଷ ପୁରୁଷେ ଭଜିବେ। ଦେଖନ୍ତୁ ଆଜ୍ଞା, ଏ ଆଗତ ଭବିଷ୍ୟତ କେବେଠାରୁ ଲେଖା ହେଲାଣି, ଏବେ ସେୟା ହିଁ ଘଟୁଛି। ଏଠି ଗୋଟେ ପଦ ଅଛି, ସ୍ତ୍ରୀ ସ୍ତ୍ରୀ କି ରମିବେ, ପୁରୁଷ ପୁରୁଷେ ଭଜିବେ, ଅର୍ଥାତ୍ ସମଲିଙ୍ଗୀ ବିବାହ ହବ। ଏବେ ତ ମାନେ କୋର୍ଟ ମଧ୍ୟ କହିଦେଇଛି, ତା ମଧ୍ୟ ଚାଲିଛି। ପୁରୁଷ ପୁରୁଷକୁ ବିବାହ କରୁଛି, ନାରୀ ନାରୀକୁ ମଧ୍ୟ ବିବାହ କଲାଣି। କେବଳ ରୁଚି ଅନୁସାରେ ରଖିଛେ ସ୍ତ୍ରୀ ପୁରୁଷରେ, କ୍ରୀଡ଼ା ବିହାର ଜାତିହୀନେ କରିବେ ଯେ ଅଭିଗମନେ। ବେଶ୍ୟାକୁ ପାଇ ନିଜ ନାରୀ ଛାଡ଼ି ତା ସଙ୍ଗେ କ୍ରୀଡ଼ା କରି, ବ୍ରହ୍ମ ତ କିଞ୍ଚିତ ପ୍ରକାରେ ରହିବ ଯଜ୍ଞୋପବୀତରେ। ଅର୍ଥାତ୍ କିଛି ଧର୍ମ କର୍ମ ପାଖରେ ରଖିବେ ନାହିଁ, ଯାହାର ଇଚ୍ଛା ଯେମିତି ହବ ସେ ରମଣ କରିବ। ଏପରିକି ବଡ ବଡ ସୋସାଇଟିରେ ଆପଣ ଶୁଣୁଥିବେ ସ୍ତ୍ରୀ ବଦଳ, ପାର୍ଟିରେ ଗଲା ପରେ ପାର୍ଟିରେ ପହଞ୍ଚିକି ବା ବଡ ବଡ ଯୋଉ ପାର୍ଟି ହଉଛି ସେଠି ଜଣେ ଅନ୍ୟ ଜଣଙ୍କ ସ୍ତ୍ରୀ ଆଉ ଜଣେ ଅନ୍ୟ ସ୍ତ୍ରୀ, ଏମିତି ବଦଳ, ଯାହା ଉଠିଲା ଲଟେରୀରେ। ଇଏ କଳି ଯୁଗର ବ୍ୟବହାର। ନାମେ ବୋଲାଇବେ ବ୍ରାହ୍ମଣ, ଦ୍ୱାଦଶ ଗୁଣେ ହେବେ ହୀନ। କେବଳ ନାଁକୁ ମାତ୍ର ବ୍ରାହ୍ମଣ ମାନେ ରହିବେ, ତାଙ୍କ ପାଖରେ ଦ୍ୱାଦଶ ଗୁଣ ଆଉ ନଥିବ। ବ୍ରାହ୍ମଣ ପାଖରେ 12ଟି ଗୁଣ ଥାଏ। ତେଣୁ ବ୍ରାହ୍ମଣ ମନେ ରଖିବା, ଆମେ ବ୍ରାହ୍ମଣ କାହାକୁ କହିବା? 12ଟା ଗୁଣ ତା ପାଖରେ ଥିବ। କଣ ଥିବ? ସତ୍ୟ, ଶମ, ଦମ, ଅହିଂସା, ତପ, କ୍ଷମା, ଆର୍ଜବ, ଦାନ, ବ୍ରତ, ଧୃତି, ଶୈଳ, ଶ୍ରୁତ ସଭା ବ୍ରାହ୍ମଣ। ବ୍ରାହ୍ମଣ ପାଖରେ ଏ 12ଟା ଗୁଣ ଥିବ। କଣ ଥିବ? ସତ୍ୟ ଥିବ, ଶମ ଥିବ, ଦମ ଥିବ, ଅହିଂସା ଥିବ, ତପ, କ୍ଷମା, ଆର୍ଜବ, ଦାନ, ବ୍ରତ, ଧୃତି, ଶୈବ ଓ ଶ୍ରୁତ। ଏପରି 12ଟି ଗୁଣ ଥିବା ହଉଛି ବ୍ରାହ୍ମଣର ଲକ୍ଷଣ। ନଇଲେ ବ୍ରହ୍ମ କେବଳ ପଇତାରେ ରହି ବ୍ରାହ୍ମଣ। ତେଣୁ ମହାପୁରୁଷ କହୁଛନ୍ତି ଭାଗବତରେ, ବ୍ରହ୍ମ ତ କିଞ୍ଚିତ ପ୍ରକାରେ ରହିବ ଯଜ୍ଞ ପବିତ୍ରରେ। କିଞ୍ଚିତ ମାତ୍ରାରେ ଯଜ୍ଞ ପଇତାରେ କେବଳ ବ୍ରହ୍ମ ରହିଲା, ବାକି ନାମେ ବୋଲାଇବେ ବ୍ରାହ୍ମଣ, ଦ୍ୱାଦଶ ଗୁଣେ ହେବେ ହୀନ। ବ୍ରହ୍ମଚାରୀ ଆଦି ଆଶ୍ରମ ନାମରେ ରହି କହିବେ ସେ ଚିହ୍ନ। ବ୍ରହ୍ମଚାରୀ ମାନେ କଣ କରିବେ? ମାୟାରେ ବ୍ରହ୍ମଚାରୀ ଧାରଣ କରି ଆଶ୍ରମରେ ରହି ବିବାହ କରିଦେବେ। ଦଣ୍ଡ କମଣ୍ଡଳ ଅଧୀନ ଧରିଣ ଆଶ୍ରମର ଚିହ୍ନ। ଏମାନେ ଛାଡ଼ି ହୁଡ଼ି ନିଜ ଧର୍ମ, ନାନା ବିଦ୍ୟାରେ ହୋଇ ଭ୍ରମ। ଆଶ୍ରମ ଧର୍ମେ ନ ରହିବେ, ସଂସାର ମାର୍ଗରେ ଚଳିବେ। ଏ ରୂପେ କଳି ଯୁଗ ଗତି, ଅଜ୍ଞାନେ କରି ଦୁଷ୍ଟମତି। ନ୍ୟାୟ ଅନ୍ୟାୟ ବିଚାରଣ ନ କରି ଶାସ୍ତ୍ରର ପ୍ରମାଣ। ଯେ ଜନ ନିର୍ଧନ ହୋଇବ, ତାକୁ ସହାୟ କେ ନୋହିବ। ନ୍ୟାୟରେ ସେ ଲୋକ ହାରିବ, ସଭାରେ ନିନ୍ଦିତ ହୋଇବ। ଅର୍ଥାତ୍ ଯେ ନିର୍ଧନ, ଯାହା ପାଖରେ ଧନ ନାହିଁ, ତା ପାଇଁ ନ୍ୟାୟ ମଧ୍ୟ ନାହିଁ। ସବୁ ଜାଗାରେ ତା ପାଇଁ ଅନ୍ୟାୟ ହେବ। ପଣ୍ଡିତ ଯେଉଁ ବୋଲାଇବେ, ଚଞ୍ଚଳ ବଚନ କହିବେ। ଦରିଦ୍ର ହେବ ଯେଉଁ ଜନ, ନଷ୍ଟ ହୋଇବ ସର୍ବଗୁଣ। ଅସାଧୁ ବୋଲାଇବ ସେଇ, ସତ୍ୟ ବଚନ ମିଥ୍ୟା ହୋଇ। ଯଦି ସେ ନିର୍ଧନ ଅଛି, ସେ ସତ୍ୟ କଥା କହିଲେ ମଧ୍ୟ ମିଥ୍ୟା ହେଇଯିବ। ସାଧୁ ଯେ ଦମ୍ଭେ ବୋଲାଇବେ, ପ୍ରାଣୀ କି ହୃଦୟ ହିଂସୁଥିବେ। ସାଧୁମାନେ ମଧ୍ୟ ଦମ୍ଭରେ ହିଂସା କରିବେ ପ୍ରାଣୀକୁ। ତେଣୁ ବାବୁରେ, ଏ କଳି ଯୁଗର ପ୍ରଭାବ ଆଗକୁ ଅଛି। ଆମେ ଆସନ୍ତାକାଲି ପୁଣି ଆଗକୁ ଯିବା। ଓମ୍ ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣି ଯେତେ ଦୋଷ, ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ସମସ୍ତ ମହାମାରୀ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।